ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭର 3 ମାସ ପରେ କେନ୍ଦ୍ରାପଡା:ବିଧାୟକ ଶଶିଭୂଷଣ ବେହେରା କାହିଁକି କଲେ କାମର ଉଦ୍ଘାଟନ? ଉଦ୍ଘାଟନ କରିବାକୁ ଭୁଲି ଯାଇଥିଲେ କି ବିଧାୟକ? ଉଦ୍ଘାଟନ ପାଇଁ ପ୍ରସ୍ତୁତ ଫଳକ ଲାଗିବା ପାଇଁ ତିଆରି ହୋଇଥିବା ସିମେଣ୍ଟ ପିଲର ଭାଙ୍ଗିଲେ ସ୍ଥାନୀୟ ଲୋକେ। ଯେକୌଣସି କାର୍ଯ୍ୟର ଆରମ୍ଭରୁ ମନ୍ତ୍ରୀ କିମ୍ବା ବିଧାୟକ କିମ୍ବା କୌଣସି ଜନପ୍ରତିନିଧି ଉଦ୍ଘାଟନ କରନ୍ତି, କିନ୍ତୁ ଏଠି ଓଲଟା ଦୃଶ୍ୟ ଦେଖିବା ପାଇଁ ମିଳିଛି। ଉଦ୍ଘାଟନ ପୂର୍ବରୁ ଫଳକ ଲାଗିବା ପାଇଁ ତିଆରି ସିମେଣ୍ଟ ପିଲର ଭାଙ୍ଗିଦେଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରଠାରୁ ପଟ୍ଟାମୁଣ୍ଡାଇ ବାଇପାସ୍ ରାସ୍ତାର ପ୍ରଶସ୍ତିକରଣ ପାଇଁ ଦୀର୍ଘ 2ରୁ 3 ମାସ ହେବ କାର୍ଯ୍ୟ ଆରମ୍ଭ ହୋଇଛି। ଇନ୍ଦୁପୁର ପଟ୍ଟାମୁଣ୍ଡାଇ ବାଇପାସ୍ ରାସ୍ତା ଆଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। ଏବେ ତାହାର ପ୍ରଶସ୍ତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ହସ୍ତାନ୍ତର ପରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗରେ ଟେଣ୍ଡର ପକାଇ କାର୍ଯ୍ୟ ପାଇଁ ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟରଙ୍କୁ କାର୍ଯ୍ୟାଦେଶ ଦେଇଥିଲା ବିଭାଗ। ଟେଣ୍ଡର ପାଇବା ପରେ ଠିକାଦାର ଦୀର୍ଘ 2ରୁ 3 ମାସ ହେବ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗତକାଲି ସନ୍ଧ୍ୟାରେ 14 କୁଲାଡ଼ଠାରେ ଏକ ଫଳକ ଲଗାଇ ତରବରିଆ ଭାବେ ବିଧାୟକ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟ କରିବା ପାଇଁ ସ୍ଥିର ହୋଇଥିଲା। ହେଲେ କାର୍ଯ୍ୟ ଚାଲିବାର 3 ମାସ ପରେ ହଠାତ୍ ବିଧାୟକ ଉଦ୍ଘାଟନ କରିବା ପାଇଁ କାହିଁକି ଚିନ୍ତା କଲେ? ଉକ୍ତ ରାସ୍ତାର ମଝି ଅଞ୍ଚଳ 14 କୁଲାଡ଼ଠାରେ କିଛି ଦଳୀୟ କର୍ମୀ ଓ ପୋଲିସ ବଳୟ ଭିତରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବାର କ'ଣ ରହିଛି ଉଦ୍ଦେଶ୍ୟ ଓ କ'ଣ ରହିଛି ଭିତିରି କଥା, ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଠିକାଦାରଙ୍କୁ ଟେଣ୍ଡର ମିଳିବା ପରେ ଓ କାର୍ଯ୍ୟ ଶୁଭାରମ୍ଭ ପୂର୍ବରୁ ବିଧାୟକ ଚାହୁଁଥିଲେ ଉଦ୍ଘାଟନ କରିପାରିଥାନ୍ତେ। ନିୟମ କହୁଛି, କାର୍ଯ୍ୟ ଯେଉଁଠାରୁ ଆରମ୍ଭ ହୁଏ ନଚେତ୍ କାର୍ଯ୍ୟର ଶେଷ ମୁଣ୍ଡରେ ଫଳକ ଲଗାଯାଇ ଉଦ୍ଘାଟନ କରାଯିବା କଥା। କିନ୍ତୁ କାର୍ଯ୍ୟ ଆରମ୍ଭ ହେବାର 3 ମାସ ପରେ ଇନ୍ଦୁପୁର ଓ ପଟ୍ଟାମୁଣ୍ଡାଇ ମଝିରେ ଥିବା 14 କୁଲାଡ଼ଠାରେ କାହିଁକି କରାଯାଇଛି ଉଦ୍ଘାଟନ? ଶନିବାର ଉଦ୍ଘାଟନ କରିବା ପାଇଁ ସ୍ଥିର କରାଯାଇଥିଲେ ମଧ୍ୟ ପୂର୍ବଦିନ ରାତିରେ ଅର୍ଥାତ୍ ଶୁକ୍ରବାର ରାତିରେ ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତ ଫଳକ ଲଗାଯିବା ପାଇଁ ତିଆରି ହୋଇଥିବା ସିମେଣ୍ଟ ପିଲରକୁ ଭାଙ୍ଗି ଦେଇଥିଲେ। ଭାଙ୍ଗିବା ପଛର କାରଣ କ'ଣ ହୋଇପାରେ? ଏହା ପିସି କରିବାର ନା ଗୋଷ୍ଠୀ କନ୍ଦଳ ନା ବିରୋଧୀଙ୍କ ଚକ୍ରାନ୍ତ? ନିର୍ବାଚନ ପାଖେଇ ଆସୁଥିବାରୁ ବିଧାୟକ ବୁଲି ବୁଲି ନିଜର ପତିଆର ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ କରୁଛନ୍ତି। ହେଲେ ଇନ୍ଦୁପୁର ପଟ୍ଟାମୁଣ୍ଡାଇ ବାଇପାସ୍ ରାସ୍ତାର ଉଦ୍ଘାଟନ ପୂର୍ବରୁ ଫଳକ ଭଙ୍ଗା ଘଟଣା ପାଇଁ ବିଧାୟକ ଶଶିଭୂଷଣ ବେହେରାଙ୍କ ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ତେବେ ଯାହା ବି ହଉ, ଏହାକୁ ବୁଦ୍ଧିଜୀବୀ ମହଲରେ କିନ୍ତୁ ଘୋର ନିନ୍ଦା କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରବାସୀନ ଦାସଙ୍କ ରିପୋର୍ଟ, ପ୍ରାୟ ଖବର।
ଓଡ଼ିଶା ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
ଆଜି ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତାର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ବିଧାୟକ ଦ୍ୱାରା, କଣ କହିବେ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଜାଣିଛୁ, ଯେତେବେଳେ କାର୍ଯ୍ୟକ୍ରମ ଗୋଟେ ପ୍ରୋଜେକ୍ଟର ଆରମ୍ଭ ହୁଏ, ସେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହୁଏ, ଶିଳାନ୍ୟାସ କରାଯାଏ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଆମେ ଦେଖୁଛୁ ଗତ 3 ମାସ ଧରିକି ଇନ୍ଦୁପୁର ଟୁ ପଟ୍ଟାମୁଣ୍ଡାଇ ରାସ୍ତାର କାର୍ଯ୍ୟ ଆରମ୍ଭ ହେଇସାରିଲାଣି ଏବଂ ନା ଇନ୍ଦୁପୁର ନା ପଟ୍ଟାମୁଣ୍ଡାଇ, ୟାର ଗୋଟେ ମଝିଆମଝି ଜାଗା 14 କୁଲାଟରେ ପୁଣି ପୋଲିସ ପ୍ରୋଟେକ୍ସନ ରେ ବିଧାୟକ ଆଜି ତାଙ୍କର ଶିଳାନ୍ୟାସ କଲେ କାର୍ଯ୍ୟକ୍ରମ। ଗୋଟେ ହାସ୍ୟାସ୍ପଦ ଘଟଣା। ଏଠି ଆମେ ଯାହା ଜାଣୁଛୁ, ହଁ, ଆଜି ସେ କଥା ମଧ୍ୟ ଆମେ ଜାଣିଛୁ, ଫଳକଟି ଆଜି ସକାଳୁ ସକାଳୁ ଲାଗିଲା। ମାନେ ଏଠି ଭୟ କାହାକୁ? ଆମେ ସାଧାରଣ ଲୋକ ହିସାବରେ ଆମ ଏଠି ପ୍ରଶ୍ନ, ଏଠି ଅମଲାତନ୍ତ୍ର ଚାଲିଛି। ଏଠି ନେତା ଅଫିସର ମାନେ ମାନୁନାହାନ୍ତି ନା ଅଫିସର ମାନେ ନେତାଙ୍କୁ ଅପେକ୍ଷା କରୁନାହାନ୍ତି? ଅଫିସରଙ୍କର କାମ ଆରମ୍ଭ କରିସାରିଲେଣି, କିନ୍ତୁ ନେତା ଜାଣୁନାହାନ୍ତି। ତେଣୁ ଇଏ ଅମଲାତାନ୍ତ୍ରିକ ବିଜେଡି ସରକାର, ଏଇଟା ଅବାସ୍ତବ କଥା ନୁହଁ। ଏଠି ଏମଏଲଏ ଆଉ ଏମପି କିମ୍ବା ମନ୍ତ୍ରୀ ମାନେ ହଉଛନ୍ତି ଏଠି ଷ୍ଟାମ୍ପ ମରା। ଏଠି ପାଣ୍ଡିଆନ ଶାସନ ଚାଲିଛି। ତେଣୁ ଏଠି ଏମାନଙ୍କର ଲୋକତନ୍ତ୍ର ନୁହଁ ଚାଲୁନି, ଏଟା ଅମଲାତନ୍ତ୍ର ଚାଲିଛି। ଗଣତନ୍ତ୍ରର ଏଠି ସ୍ଥାନ ନାହିଁ।
ଫଳକରେ ଯୋଉ ତିନି ଜଣ ନାଁ ଲେଖା ହେଇଥିଲା, ଜଣେ ଜିଲ୍ଲା ପରିଷଦ ଥିଲେ ଏବଂ ଏଇଭଳି ଗୋଷ୍ଠୀ କନ୍ଦଳ ବି ଚାଲିଛି, ଏ ବାବଦରେ?
ଆମେ ଯାହା ଅନୁଭବ କରୁଛୁ, ଏଠି ଏମଏଲଏଙ୍କର ଅସ୍ତିତ୍ୱ ଜାହିର କରିବାର ଇଏ ହଉଛି କାର୍ଯ୍ୟକ୍ରମ। ମୁଁ ଏଠି ଏମଏଲଏ, ମତେ ଲୋକ ଜାଣିବା ଦରକାର, କାରଣ ଏମଏଲଏ କୁ ବହୁତ ଦିନ ହବ ଲୋକ ଦେଖିନାହାନ୍ତି। ତେଣୁ ଏଇ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଫଳକଟି ଲଗେଇ ଦେଇ ଅନ୍ତତଃ ପକ୍ଷେ ଭବିଷ୍ୟତରେ କେତେବେଳେ ଜାଣିଲେ ଏମଏଲଏ ଏଠି ଶିଳାନ୍ୟାସ କରିଥିଲେ। କିନ୍ତୁ ଏ ଶିଳାନ୍ୟାସର କୌଣସି ଯଥାର୍ଥତା ନାହିଁ ଆଉ ଏ କାର୍ଯ୍ୟକ୍ରମ ସହିତ କୌଣସି ସମ୍ପର୍କ ନାହିଁ।